ମାର ଏମାନଙ୍କୁ, ମାର ସବୁ, ମାର ଏମାନଙ୍କୁ।
ମା,
ମାମା, ମାମା,
ମାର ଏମାନଙ୍କୁ, ମାର ଏମାନଙ୍କୁ, ମାର, ମାର ଏମାନଙ୍କୁ, ମାର, ମାର।
ଚାଲନ୍ତୁ, ଆରେ ଚାଲନ୍ତୁ।
ମାୟା ମହାପାତ୍ର ଚୋରଣୀ, ମାୟା ମହାପାତ୍ର ଚୋରଣୀ।
ହେ ପ୍ରଭୁ, କ'ଣ ଥିଲା ଆଉ କ'ଣ ହେଇଗଲା ଏ ଘରର ଅବସ୍ଥା। ଏ ବିପଦରୁ ମୁକ୍ତି ମିଳିବା ପାଇଁ କିଛି ରାସ୍ତା ଦେଖାଅ ପ୍ରଭୁ, କିଛି ରାସ୍ତା ଦେଖାଅ।
ନାଇଁ ଦାଦିମା, ଆପଣ ଏମିତି ଆଖିରୁ ଲୁହ ଝରାନ୍ତୁନି। ଆମ ସମସ୍ତଙ୍କ ଭିତରୁ ଆପଣ ବହୁତ ଷ୍ଟ୍ରଙ୍ଗ। ଆପଣ ଏଇ ସାମାନ୍ୟ କଥାରେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ଏବେ ବହୁତ ହେଇଗଲା ଏ କନ୍ଦା କଟା, ବହୁତ ହେଇଗଲା ଚୁପ୍ ରହିବା। ଏବେ କିନ୍ତୁ ସମୟ ଆସିଛି, ଆମକୁ କିଛି ଦେଖେଇବାକୁ ପଡ଼ିବ। ଆମ ଉପରେ କାହାରି କିଛି ବନ୍ଧନ ନାହିଁ କି ଆମେ କାହାରିକୁ ବି ଡରିବା ଉଚିତ ନୁହେଁ। ଏମିତିକି ଆମକୁ କିଛି ହରାଇବାର ଭୟ ନାହିଁ, କାରଣ ସବୁକିଛି ଆମ ହାତରୁ ଯାଇସାରିଛି। ତେଣୁ ଆମକୁ ଚୁପଚାପ ନ ବସି ଇନକ୍ୱାରି ଆରମ୍ଭ କରିବାକୁ ପଡ଼ିବ। ଆଉ ଆମ ସମସ୍ତଙ୍କୁ ଏ ପୋଜିସନକୁ ହଲ୍ଟ କରିବାକୁ ପଡ଼ିବ। ଆମେ ମହାପାତ୍ର ବଂଶଜ, ଆମେ ଦୁର୍ବଳ ନୁହନ୍ତି। ତେଣୁ ଆମକୁ ଆମ ଶକ୍ତି ତାଙ୍କୁ ଦେଖେଇଦେବାକୁ ପଡ଼ିବ ଯେ ମହାପାତ୍ରମାନେ ଯେତେବେଳେ ତାଙ୍କ ନିଜ ଓକାତକୁ ଆସିଯାନ୍ତି ନା, ସେତେବେଳେ କାହା ବୋପାକୁ ବି ଡରନ୍ତିନି।
ପ୍ରଥମ କଥା ହେଲା ଆମକୁ ଖୋଜି ବାହାର କରିବାକୁ ପଡ଼ିବ ରୂପସା ପଛରେ ଥିବା ସେ ପାୱାରଫୁଲ ଲୋକଟା କିଏ, କିଏ ତାକୁ ସପୋର୍ଟ କରୁଛି। ତାହେଲେ ଯାଇ ଆମେ ତାକୁ କେମିତି ସାମ୍ନା କରିବା ସେ ବିଷୟରେ ଚିନ୍ତା କରିପାରିବା।
ହଁ, କିନ୍ତୁ ଏବେ ଆମ ପାଖରେ ମାତ୍ର 24 ଘଣ୍ଟା ସମୟ ଅଛି। ତା ଭିତରେ ଆମକୁ ଯାହା କରିବାର ଅଛି ଶୀଘ୍ର କରିବାକୁ ପଡ଼ିବ।
ଚାଲ ଯିବା।
ନାଇଁ ଆଦର୍ଶ, ଆମେମାନେ କ'ଣ ଏମିତି ଯିବା? ଚାଲ, ପ୍ରଥମେ ଆମେ ଡ୍ରେସ୍ ଚେଞ୍ଜ କରିବା, ଦେନ୍ ବାହାରିବା।
ବିନୋଦ, ଆନନ୍ଦକୁ ତା ରୁମକୁ ନେଇକି ଯା।
ହଁ ଭୀଷ୍ମା। ନିମକି, ଭାଇଙ୍କ ହ୍ୱିଲ୍ ଚେୟାରଟା ନେଇକି ଆ।
ଆଜ୍ଞା ଦାଦା।
ମମତା, ଚାଲ ଆମେ ଭଗବାନଙ୍କ ପାଖରେ ବସି ଟିକେ ପ୍ରାର୍ଥନା କରିବା। ଏ ବିପଦରୁ ମୁକୁଳିବା ପାଇଁ ଆମକୁ ଭଗବାନଙ୍କ ଆଶୀର୍ବାଦ ନିହାତି ଦରକାର।
ସୀମା, ଆମେ ଠାକୁରଙ୍କ ପାଖରେ ବସିକି ପ୍ରାର୍ଥନା କରିବା। ଚାଲନ୍ତୁ, ଡ୍ରେସ୍ ଚେଞ୍ଜ କରି ବସିକି ପ୍ରାର୍ଥନା କରିବା। ଆମ ପାଖରେ ସମୟ ବହୁତ କମ୍ ଆଦର୍ଶ, ତେଣୁ ଆମେ ତିନି ଜଣ ଗୋଟିଏ ଦିଗରେ ନ ଯାଇ ତିନି ଦିଗକୁ ଖେଳେଇ ହେଇଯିବା।
ହଁ, ପଲ୍ଲବୀ ଠିକ୍ କହୁଛନ୍ତି।
ଠିକ୍ ଅଛି ପଲ୍ଲବୀ, ତମେ ଲେଫ୍ଟ ଯାଅ। ଭାଇ, ତମେ ସିଧା ଯାଅ, ମୁଁ ରାଇଟ୍ ଯାଉଛି।
ହେ ପ୍ରଭୁ, ତମେ ହିଁ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆମକୁ ତମେ ଏ ବିପଦରୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
ଏ ରୂପସା ଏତେ ବଡ଼ କାରନାମା କରି ବସିବ ମୁଁ ତ କେବେ ଭାବି ବି ନଥିଲି। 24 ଘଣ୍ଟା ଭିତରେ ଏ ଘର ଖାଲି କରିବାକୁ ପଡ଼ିବ। ତା ମାନେ ମହାପାତ୍ର ଖାନଦାନର ଉତ୍ତରାଧିକାରୀ କ'ଣ ରାସ୍ତା କଡ଼ର ଗଛ ମୂଳେ ଜନ୍ମ ନେବ? ଘର ଥିଲା ବୋଲି ସିନା ଓକା ଦେଖାଉଥିଲି, ଯଦି ମୁଣ୍ଡ ଉପରେ ଛାତ ନଥିବ ତାହେଲେ? ମୁଁ ତ ବୁଝିପାରୁନି, କାଲି ଏତେବେଳକୁ ଆମେ କୋଉଠି ଥିବୁ?
ମିଷ୍ଟର ରୟ, ସମସ୍ତଙ୍କ ଜୀବନରେ ବିପଦ ଆସେ। ସେଇଥିପାଇଁ ତ ବିପଦ ସମୟରେ ସାହାଯ୍ୟ ପାଇଁ ଲୋକେ ସାଙ୍ଗସାଥି ବନ୍ଧୁବାନ୍ଧବ କରିଥାନ୍ତି। ଥରେ ମନେ ପକାନ୍ତୁ ମିଷ୍ଟର ରୟ, ଆପଣଙ୍କ ବିଜନେସ୍ ଯେତେବେଳେ କ୍ରାସ୍ କରିଯାଇଥିଲା, ସେତେବେଳେ ଏଇ ମହାପାତ୍ର ଇଣ୍ଡଷ୍ଟ୍ରିଜ୍ ଆପଣଙ୍କୁ ସହଯୋଗର ହାତ ବଢ଼େଇଥିଲା। ମିଷ୍ଟର ରୟ, ଏବେ ଆମେ ବହୁତ ଅସୁବିଧାରେ ଅଛୁ। ଆମର ଏଇ ବିପଦ ସମୟରେ। Hello, hello mister Roy, hello, hello mister Roy, hello, hello. ଚିନ୍ତା କରନି ଭାଇ, ଆଦର୍ଶ, ପଲ୍ଲବୀ ଆଉ ଗୌରବ ଯାଇଛନ୍ତି ନା, କିଛି ନା କିଛି ରାସ୍ତା ଆମକୁ ନିଶ୍ଚୟ ମିଳିଯିବ।
How dare you! ତମେ ମୋ ଅଫିସର ମ୍ୟାନେଜର, ଆଉ ମୋ ଅଫିସର ମ୍ୟାନେଜର ହେଇ ତମେ ମୋତେ ଆଣି ବାହାରେ ଠିଆ କରିଦେଲ। ହଁ।
I am very sorry sir. Office ଭିତରେ ସମସ୍ତଙ୍କ ସାମ୍ନାରେ ନା ମୁଁ ଆପଣଙ୍କ ସହ କଥା ହେଇପାରିଥାନ୍ତି, ନା ମୁଁ ଆପଣଙ୍କୁ କିଛି କହିପାରିଥାନ୍ତି। ସେଥିପାଇଁ ଆପଣଙ୍କ ହାତ ଧରି ବାହାରକୁ ଆଣିବାର ନାଟକ କଲି ମୁଁ। ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। I am really very sorry.
What do mean?
Sir, ମୁଁ ଯଦି ଆପଣଙ୍କୁ ସେଠି କିଛି କହିଥାନ୍ତି, ତାହେଲେ ସେ କଥା ଆପଣଙ୍କ ଶତ୍ରୁ କାନରେ ଯାଇ ପଡ଼ିଥାନ୍ତା ଆଉ ମୋର ଚାକିରି ରହିନଥାନ୍ତା।
କିନ୍ତୁ ରୋହିତ, ମୋତେ ଗୋଟେ କଥା କୁହ, ଆମ ଅଫିସର ପର୍ସନାଲ ଆଉ କନଫିଡେନ୍ସିଆଲ ଇନଫର୍ମେସନ୍ ଲିକ୍ ହେଲା କେମିତି? ଆଉ ସେ ସବୁ ସେ ରୂପସା ପାଖରେ ଆସି ପହଞ୍ଚିଲା କେମିତି? କେମିତି?
ସେଇ କଥା ତ ମୁଁ ଜାଣିପାରୁନି ସାର୍। ସେସବୁ ଡକ୍ୟୁମେଣ୍ଟସ୍ ଆପଣଙ୍କ ଘରେ ଆନନ୍ଦ ସାର୍ କିମ୍ବା ମାୟା ପାଖରେ ରହେ ସାର୍। ଅଫିସରେ ସେସବୁ ଡକ୍ୟୁମେଣ୍ଟସ୍ ରୁହେନି ସାର୍। ତେଣୁ ଅଫିସରେ ଇନଫର୍ମେସନ୍ ଲିକ୍ ହେବା ଚାନ୍ସ ନାହିଁ।
ହଁ, ଇଏ ତ ଠିକ୍ କଥା। କନଫିଡେନ୍ସିଆଲ ଡକ୍ୟୁମେଣ୍ଟସ୍ ସବୁ ଘରେ ବାପା କିମ୍ବା ମାଆଙ୍କ ପାଖରେ ରୁହେ, ତ ପୁଣି ଏସବୁ ଲିକ୍ ହେଇ ରୂପସା ହାତରେ ଲାଗିଲା କେମିତି? କିଏ କଲା ଏସବୁ? ଓ ଆଚ୍ଛା, ଅଫିସରେ କେହି ସନ୍ଦେହ କଲା ଭଳି ଲୋକ?
ନାଇଁ ସାର୍, ଏଠି ରୂପସା ମ୍ୟାଡ଼ାମ୍ ଉପରେ କେହି ବି ଖୁସି ନାହାନ୍ତି। ଆପଣ ଆଉ ଆନନ୍ଦ ସାର୍ ଯିବା ପରଠୁ ଆମେ ସବୁ ଏଠି ତ୍ରାହି ତ୍ରାହି ଡାକୁଛୁ।
ଓ ଠିକ୍ ଅଛି, ଯଦି ସେଭଳି କେହି ସସ୍ପିସିୟସ୍ ଲୋକ ନଜରକୁ ଆସନ୍ତି, ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଜଣାଇବ।
Yes sir.
ଏଠୁ ତ ସେମିତି କିଛି ଇନଫର୍ମେସନ୍ ମିଳିଲାନି, ତେଣୁ ମୋତେ ଏବେ ବ୍ୟାଙ୍କ ଯାଇ ଇନକ୍ୱାରି କରିବାକୁ ପଡ଼ିବ। ସେଇଠି ପ୍ରକୃତ ପ୍ରୋବ୍ଲେମ୍ କ'ଣ ମୋତେ ସିଓର ଜଣାପଡ଼ିବ। ହଁ, ୟେସ୍।
ଆରେ ଗୌରବ ଭାଇ, ତମେ କ'ଣ ଏଠେଇ ପୁଣି ଏ ଏରିଆରେ?
ବୁଝିଲ ଗୌରବ ଭାଇ, ତମେ ଏବେ ବଡ଼ଲୋକିଆ ହେଇଯାଇଛ, ତମେ ଏବେ ଆମକୁ କାହିଁକି ପଚାରିବ?
ଏବେ ନାଇଁ ବେ, ଏବେ ଏମାନେ ପୁଣି ରାସ୍ତା କଡ଼କୁ ଚାଲି ଆସିଲେଣି। ଆଜିକାଲି ଟିଭି, ମୋବାଇଲ, ନ୍ୟୁଜ୍ ପେପରରେ କେବଳ ଆଙ୍କ ଫ୍ୟାମିଲିର ଚର୍ଚ୍ଚା।
କିନ୍ତୁ ଗୌରବ ଭାଇ, ଏସବୁ କେମିତି ହେଲା? ତମ ବଡ଼ ବାପା ଏଡ଼ ବଡ଼ ଲୋକ, ତାଙ୍କ ସହିତ କିଏ ଏମିତି କଲା?
ସେଇ କଥା ବୁଝିବା ପାଇଁ ତ ମୁଁ ତମମାନଙ୍କ ପାଖକୁ ଆସିଛି ଯେ ଏତେ କମ୍ ସମୟ ଭିତରେ ଏଇ କାମ ଏତେ ସହଜରେ କଲା କିଏ? ମହାପାତ୍ର ଫ୍ୟାମିଲି ଏଗେନଷ୍ଟରେ କିଏ ଏତେ ବଡ଼ ଖେଳ ଖେଳିପାରେ?
ଆମେ ଜାଣିନୁ ଭାଇ, ଯଦି ଆମ ଗ୍ୟାଙ୍ଗରେ କେହି ସାମିଲ ଥାନ୍ତେ ତ ନିଶ୍ଚୟ ଖବର ଆମ ପାଖକୁ ଆସିଥାନ୍ତା।
ଶୁଣନ୍ତୁ ଗୌରବ ଭାଇ, କିନ୍ତୁ ଗୋଟିଏ ଲୋକ ପାଖରେ ଏଇ ବିଷୟରେ ଖବର ନିଶ୍ଚୟ ଥିବ।
କିଏ? ଭାଗ୍ୟରାଜ କାକା?
ହଁ, କେବଳ ସେ ହିଁ ଜଣେ ଲୋକ ଯାହା ପାଖରୁ ତମକୁ ଏଇ ବିଷୟରେ ପକ୍କା ଖବର ମିଳିଯିବ।
Thank you very much. ଏ ଭାଗ୍ୟରାଜ କାକା କୋଉଠି ମିଳିବେ ସେ କଥା ମୁଁ ଭଲ ଭାବେ ଜାଣେ।
ସାର୍, ମହାପାତ୍ର ଫ୍ୟାମିଲି ଏଗେନଷ୍ଟରେ କ'ଣ ଏକ୍ଜାକ୍ଟଲି ଫ୍ରଡ୍ ଆଉ କରପ୍ସନ୍ ଚାର୍ଜେସ୍ ଲାଗିଛି ସେ କଥା ମୁଁ ଜାଣିବାକୁ ଚାହେଁ। କାଲି ଯଦି ଆମେ ସେ ଘର ନ ଛାଡ଼ୁ ତାହେଲେ ଆମମାନଙ୍କ ଏଗେନଷ୍ଟରେ କ'ଣ ଲିଗାଲ ଆକ୍ସନ୍ ନିଆଯାଇପାରିବ?
ମ୍ୟାଡ଼ାମ୍, ଆପଣ ନିଜେ ଫାଇଲ୍ଟି ଦେଖିନିଅନ୍ତୁ। ଆପଣ ତ ପୋଲିସରେ ଥିଲେ, ନିଶ୍ଚିନ୍ତ ଜାଣିଥିବେ।
ଓ ମାଇ ଗଡ୍।
ହଁ ପଲ୍ଲବୀ, ମୁଁ ଏବେ ହିଁ ତୁମକୁ ଫୋନ୍ କରିବାକୁ ବାହାରିଥିଲି। ଶୁଣ ପଲ୍ଲବୀ, ମୁଁ ଏବେ ଆମ ଅଫିସକୁ ଯାଇଥିଲି, କିନ୍ତୁ ସେଠି କିଛି ବି ଇନଫର୍ମେସନ୍ ମୋତେ ମିଳିଲାନି। ଯାହା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସେସବୁ ତ ବାପା ଆଉ ମାଆଙ୍କ ପାଖରେ ରହେ, କିନ୍ତୁ ସେ ଇନଫର୍ମେସନ୍ ଏଇ ରୂପସା ପାଖକୁ ଗଲା କେମିତି? It's a big question. ଆଉ ତାପରେ ମୁଁ ଆମ ବ୍ୟାଙ୍କକୁ ଆସିଲି। ପଲ୍ଲବୀ, ତମେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ଆମ ଲୋନ୍ର ସବୁ EMI ଆମେ ଠିକ୍ ଟାଇମ୍ରେ ସୁଝିଛୁ, କିନ୍ତୁ ତାପରେ ବି ଆମ ଏଗେନଷ୍ଟରେ ଲୋନ୍ ଫ୍ରଡ଼ର ଚାର୍ଜେସ୍ ଲାଗିଛି। ମୋତେ ସବୁଠୁ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି ପଲ୍ଲବୀ, ଏଠି ଆମ ଘର ଆଉ ପ୍ରପର୍ଟି ମର୍ଗେଜ୍ ରହିଛି, ଯେଉଁଠିକି ଯେତେ ସବୁ ଲୋନ୍ ହେଇଛି ସେଠି କେବଳ ଆମ ପ୍ରପର୍ଟି ମର୍ଗେଜ୍ ରହିଛି, ଘର ନୁହେଁ ପଲ୍ଲବୀ। ଆଉ ତା ଛଡ଼ା ଆମକୁ ଯେତେ ସବୁ ଲୋନ୍ ମିଳିଛି ସେସବୁ ଆମ ଗୁଡୱିଲ୍ ପାଇଁ ମିଳିଛି, ଆଉ ଏଠି ତ ଗୋଳମାଳ ହେଇଛି ପଲ୍ଲବୀ। ପଲ୍ଲବୀ, ଆମ ପ୍ରପର୍ଟି ସେତେବେଳେ ଲିଗାଲି ସିଜ୍ ହେଇପାରିବ ଯେତେବେଳେ ଡକୁମେଣ୍ଟରେ କେହି ଗଡ଼ବଡ଼ କରିଥିବ, କିନ୍ତୁ ଏଠି ତ ସବୁ ଗୋଳମାଳ ହେଇଛି। ଆରେ ଏସବୁ କଲା କିଏ? ସो ମୁଁ ବୁଝିପାରୁନି ଏସବୁ ହେଲା କେମିତି, କିଏ କଲା ପଲ୍ଲବୀ?
ଆଦର୍ଶ, ଏଠି ବି ସେଇ ସେମ୍ କଥା ହେଇଛି। ମୁଁ ଏବେ ଆମ ପୋଲିସ ଷ୍ଟେସନରେ ଅଛି, ଆଉ ଏଠି ଆମ ଏଗେନଷ୍ଟରେ ଯେଉଁ ସବୁ କେସ୍ ଲାଗିଛି ମୁଁ ତାରି ଫାଇଲ୍ ସବୁ ଦେଖୁଛି। ଆଉ ଜାଣିଛ, ସେମାନେ ଆମ ଏଗେନଷ୍ଟରେ ଏଠି ଏଫଆଇଆର୍ କରିଛନ୍ତି। ଏମିତିକି ଆମ ଏଗେନଷ୍ଟରେ ସିରିୟସ୍ ଫ୍ରଡ୍ ଇନଭେଷ୍ଟିଗେସନ୍ ଅଫିସରେ କମ୍ପ୍ଲେନ୍ ବି କରିଛନ୍ତି। ମୁଁ ଏଠି କ୍ଲିୟରଲି ଦେଖିଲି ସବୁତିକ ଫେକ୍ ଡକୁମେଣ୍ଟ ସେଠି ଦିଆହେଇଛି। ଆଦର୍ଶ, ତମେ କହିଲା ଭଳି କିଛି ତ ଗଡ଼ବଡ଼ ଏଠି ହେଇଛି ନିଶ୍ଚୟ।
ହଁ, କିନ୍ତୁ ଏତେ କମ୍ ସମୟ ଭିତରେ ଆମେ କ'ଣ କରିପାରିବା? ଆଉ ଏସବୁ କିଏ କରିଥାଇପାରେ ତମେ ଭାବୁଛ?
ଦେଖ ଆଦର୍ଶ, ତମେ ଏବେ ଆସି ଘରେ ପହଞ୍ଚ, ମୁଁ ଯାଇ ସେଠି ପହଞ୍ଚୁଛି, ହେଲା?
ଆମେ ଏସବୁ ଘରେ ବସି କଥାବାର୍ତ୍ତା ହବା, ଠିକ ଅଛି?
ତୁ ଭଲ ହେଇଯାଇଛୁ ଗୌରବ, ତୋ ପାଇଁ କିଛି ଅର୍ଡ଼ର କରିବାର ନାହିଁ। ଠିକ୍ କହିଲି ନା? ଆରେ ଯଦି ତୁ ଏ ଲାଇନ୍ ଛାଡ଼ି ଦେଇଛୁ, ପୁଣି ଏଠି କାହିଁକି ଆସିଛୁ?
ମୁଁ ଏଠି କାହିଁକି ଆସିଛି ଆପଣ ଭଲ ଭାବେ ଜାଣିଛନ୍ତି କାକା। ଏସବୁ ପଛରେ କିଏ ଅଛି? କିଏ ଆମ ଫ୍ୟାମିଲି ପଛରେ ପଡ଼ିଛି? ପ୍ଲିଜ୍ ପ୍ଲିଜ୍ ସତ କୁହନ୍ତୁ। ରୂପସା ଏକୁଟିଆ ଏସବୁ ତ କରିପାରିବନି ନା। କିଏ ତାକୁ ସପୋର୍ଟ କରୁଛି? କିଏ ଅଛି ତା ପଛରେ?
ମୁଁ ଜାଣିନି।
ଏ ସହରରେ କିଛି ଉଥଲ ପୁଥଲ ହେବ ଆଉ ଆପଣଙ୍କ ପାଖରେ ତା ଖବର ନଥିବ, ଏମିତି କେବେ ବି ହେଇନପାରେ। ସୋ ପ୍ଲିଜ୍ ଆପଣ ସତ କୁହନ୍ତୁ, ୟା ପଛରେ କିଏ ଅଛି?
କ'ଣ ନିଏ ପଛରେ ଗୌରବ, ୟା ପଛରେ ଗୋଟେ ବଡ଼ ଗେମ୍ ଅଛି। ସେ ଝିଅ ରୂପସା, ତାର ବହୁତ ଉପର ପର୍ଯ୍ୟନ୍ତ ହାତ ଅଛି। କହିଦେ ତ ଘର ଲୋକଙ୍କୁ, ସେ ଘର, ସେ ଧନ୍ଦା, ସେ ସହର ସବୁ ଛାଡ଼ିଦେବେ, ଆଉ କୋଉ ସହରକୁ ଚାଲିଯାଅ, ସେଠି ଗୋଟେ କୋଉଠି ଛୋଟ ମୋଟ ଧନ୍ଦା କରି ଚଳିବ। ମହାପାତ୍ର ଖାନଦାନର ଲୋକ ଏତିକିରେ ତ ଭିକାରୀ ହେଇଯାଇଥିବ ନା। ଚାଲିଯାଅ ସହର ଛାଡ଼ି, ନହେଲେ ସେ ତମକୁ ପୁରାପୁରି ବର୍ବାଦ କରିଦବ।
ପଛଘୁଞ୍ଚା ଦବା ମହାପାତ୍ର ଖାନଦାନ ଜାତକରେ ନାହିଁ କାକା। ସିଂହ ସେତେବେଳେ ଦି ପାଦ ପଛକୁ ନେଇଥାଏ ଯେତେବେଳେ ସେ ତା ସାମ୍ନାରେ ଥିବା ଶିକାର ଉପରେ ଲମ୍ଫ ଦେବାକୁ ଠିକ୍ କରିଥାଏ। ମୋ ପାଖରେ ସମୟ ବହୁତ କମ୍ କାକା, ପ୍ଲିଜ୍ ଆପଣ ମୋତେ କୁହନ୍ତୁ ଏସବୁ ପଛରେ କିଏ ଅଛି, କିଏ ଏସବୁ କରିଛି?
ମୁଁ କହୁଛି ଗୌରବ, ତୁ ଆଉ ତୋ ପରିବାର ଏ ମାମଲାରୁ ଦୂରେଇକି ରୁହ, ନହେଲେ ପରିବାର ଆଉ ତୁ ଭିତରକୁ ଯିବ। ଚାଲିଯା ଏଠୁ, ମୋ ସାଙ୍ଗେ ଆଉ କେବେ ଦେଖା କରିବାକୁ ଚେଷ୍ଟା କରିବୁନି।
ଭାଗ୍ୟରାଜ କାକା ତା ନାଁ କହିବାକୁ ଡରିଲେ କାହିଁକି? କିଏ ସେ ଲୋକ? ସେ କିଏ?
ଏମିତି ସେନ୍ସିଟିଭ୍ ଡକୁମେଣ୍ଟସ୍ ତ ଆମର ଲକରରେ ରୁହେ, ଆଉ ଏସବୁ ତ ମାୟା ନିଜେ ରଖନ୍ତି।
ଏସବୁ ଡକୁମେଣ୍ଟସ୍ ତ ଏବେ ଲକର ଭିତରେ ଅଛି, ହେଲେ ଏସବୁ ଲିକ୍ ଆଉଟ୍ ହେଲା କେମିତି? ବ୍ୟାଙ୍କ ଆଉ ପୋଲିସ ଷ୍ଟେସନରେ ତାର ଜାଲ ଡକୁମେଣ୍ଟସ୍ ପହଞ୍ଚିଲା କେମିତି?
କେମିତି ପହଞ୍ଚିଲା ସେ କଥା ତ ଆମକୁ ଖୋଜି ବାହାର କରିବାକୁ ପଡ଼ିବ ମା। କିନ୍ତୁ ଏ ଡକୁମେଣ୍ଟ ଲିକ୍ ଆଉଟ୍ ହେଇଛି ଏ କଥା 100% ସତ ମା। ଏମିତିକି ଆମ ବିଜନେସ୍ର ଏତେ ସବୁ ଡିଟେଲ୍ସ ବ୍ୟାଙ୍କ ପାଖରେ, ପୋଲିସ ଷ୍ଟେସନରେ, ଏମିତିକି ପୋଲିସ କମ୍ପ୍ଲେନ୍ ଅଫିସରେ କେମିତି ଯାଇ ପହଞ୍ଚିଲା ମା?
ତାମାନେ କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି। ରୁହ, ମୁଁ ଏବେ ଲକର ଭିତରେ ସବୁ ଡକୁମେଣ୍ଟସ୍ ଠିକଠାକ୍ ଅଛି କି ନାହିଁ ଚେକ୍ କରିଦେଉଛି। ନେ ଆଦର୍ଶ, ଲକର ଚାବି ନେ ଆଉ ଖୋଲ।
ମା, ଏ ଲକର ଭିତରେ ଫାଇଲ ଗୁଡ଼ା ସବୁ ଖେଳେଇ ପଡ଼ିଛି।
ଲକର ଭିତରେ ଫାଇଲ୍ ସବୁ ଖେଳେଇକି କିଏ ପକେଇଛି?
ତାମାନେ ତମ ଅଜାଣତରେ ନିଶ୍ଚୟ କିଏ ଲକର ଖୋଲିଥିଲା ମାୟା।
ଆଦର୍ଶ, ଦେଖ, ଏ ଫାଇଲ୍ ଭିତରୁ କିଛିଟା ପେପର ଓଲଟ ପାଲଟ ହେଇକି ଅଛି। ଆଉ ଦେଖ, ଏ ଫାଇଲ୍ ଭିତରେ କିଛିଟା ପେପରରେ ମଧ୍ୟ ଭାଙ୍ଗ ପଡ଼ିଛି। ତା ମାନେ ନିଶ୍ଚୟ କେହି ଏ ଫାଇଲରେ ଥିବା ସବୁ ଡକୁମେଣ୍ଟସର ଫଟୋ ଉଠେଇକି ନେଇଛି। ଆଉ କାଳେ ବାବା ମାମା ଚାଲି ଆସିବେ, ସେଇ ଡରରେ ସେ ଫାଇଲର ସବୁତିକ ପେପର ଓଲଟ ପାଲଟ କରି ଫାଇଲକୁ ବନ୍ଦ କରି ଲକରରେ ରଖିଦେଇଛି।
ଆରେ, ଏଥିରେ ସବୁ ଘରର ବାକି ସବୁ ପ୍ରପର୍ଟି ଫାଇଲ୍ ଗଲା କୁଆଡ଼େ? କାଇଁ, ସେ ଫାଇଲ୍ ତ ଏଥିରେ ନାହିଁ।
ଆଦର୍ଶ, ତମେ ଗୋଟେ କାମ କର, ଆଉ ଥରେ ଭଲ ଭାବରେ ଲକର ଚେକ୍ କଲ, କାଳେ କିଛି ରହିଯାଇଥିବ।
ନାଇଁ ପଲ୍ଲବୀ, ୟା ଭିତରେ ଆଉ କିଛି ବି ଫାଇଲ ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।